ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ବର୍ତ୍ତମାନ ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣସଂଖ୍ୟା ପଢ଼ିବା। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହାର ଅର୍ଥ କ'ଣ ପିଲା ଦେଖ, ଯେଉଁ ବି ପୂର୍ଣ୍ଣସଂଖ୍ୟା ଅଛି, ପୂର୍ଣ୍ଣସଂଖ୍ୟା କାହାକୁ କୁହାଯାଏ? ସମସ୍ତ ଧନାତ୍ମକ ସଂଖ୍ୟା, ଅର୍ଥାତ୍ 1, 2, 3, 4, 5, 6 ଏମିତି ଆଗକୁ ଆଗକୁ ସମସ୍ତ ଗଣନ ସଂଖ୍ୟା ବା ଧନାତ୍ମକ ସଂଖ୍ୟାକୁ ନେଇ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା -1, -2, -3, -4 ଏପରି ଏମିତି ଆଗକୁ ବହୁତ ସାରା ପଛକୁ ଆମେ ଯାଇପାରିବା। ତା ସହିତ ଶୂନକୁ ନେଲେ ଆମେ ସମସ୍ତଙ୍କୁ ମିଶାଇଲେ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା। ତେବେ ଏଠାରେ ଆମକୁ କ'ଣ ଦେଇଛି ନା ଗୋଟେ ରେଖା ଦେଇଛି, ସରଳ ରେଖା ଦେଇଛି। ତ ଏଠାରେ କ'ଣ ଅଛି? ଶୂନ ଅଛି। ଶୂନର ଡାହାଣ ପାର୍ଶ୍ୱକୁ କ'ଣ ଅଛି? ସମସ୍ତ ଧନାତ୍ମକ ସଂଖ୍ୟା ଆଗକୁ ଅଛି ଏବଂ ଶୂନର ବାମ ପାର୍ଶ୍ୱରେ କ'ଣ ଅଛି? ସମସ୍ତ ଋଣାତ୍ମକ ସଂଖ୍ୟା ଅଛି। ପିଲାମାନେ, ଏଠି 1 ନମ୍ବର ଅଛି କ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି। ପିଲା ଦେଖ, +2 କିଏ? ଏଇଠି ଅଛି +2, ତାଠାରୁ 3 ବଡ଼ ସଂଖ୍ୟାଟି କିଏ? ତାହେଲେ ଆମେ 3 ଘର ଡାହାଣକୁ ଯିବା। ତାହେଲେ ଆମେ କେଉଁଠି ପହଞ୍ଚିବା ନା 5 ପହଞ୍ଚିବା। ତେବେ କିଏ ନା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି 5। ସେହିପରି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ପିଲା ଦେଖ, -3 କ'ଣ? ପ୍ରଥମେ 0ରୁ -3କୁ ଯିବା, ତାପରେ 7 ବଡ଼, ବଡ଼ ଅର୍ଥାତ୍ କ'ଣ ନା ଡାହାଣ ପାର୍ଶ୍ୱକୁ ଯିବା। ତାହେଲେ 1, 2, 3, 4, 5, 6, 7, ଯାହାକି +4। ତେବେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? +4। କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ତାହେଲେ +4 ଏଇଠି ଅଛି, ତାହେଲେ ଏଠୁ 7 ଘର କମ୍କୁ ଯିବା। 1, 2, 3, 4, 5, 6, 7, ଯାହାକି କେତେ ହେଇଯିବ ନା -3। ପିଲା ଦେଖ, ଯେତେବେଳେ କମ୍ କହିବ ତାହେଲେ ଆମେ କେଉଁ ପଟକୁ ଯିବା? ବାମ ପଟକୁ ଯିବା। ଶୂନ ଠାରୁ ବାମ ପଟକୁ ଯିବା ବା କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାଠୁ ବାମ ପଟକୁ ଯିବା। ଯଦି କୌଣସି ସଂଖ୍ୟାକୁ କ'ଣ କହିବ ନା ବଡ଼ କରିବାକୁ କହିବ, ତାହେଲେ ସେଇ ସଂଖ୍ୟାର ଡାହାଣକୁ ଆମେ ଯିବା। ସେହିପରି ଶୂନ ଅପେକ୍ଷା 5 ବଡ଼ ସଂଖ୍ୟାଟି କିଏ? ଦେଖ ପିଲା, ଶୂନ ଠାରୁ 5 ବଡ଼ କିଏ ହେବ? +5 ଆମେ ଲେଖିପାରିବା। କେଉଁ ସଂଖ୍ୟାଟି ଶୂନ ଅପେକ୍ଷା 4 କମ୍? ପିଲା ଦେଖ, ଶୂନ ଠାରୁ 4 କମ୍ କିଏ ହେବ? -4। ତାହେଲେ ଲେଖିପାରିବା ଉତ୍ତର ଆମେ -4। 6 ନମ୍ବର, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁରୁ କେଉଁ ପାଖରେ ରହିବ? ବାମ ପାର୍ଶ୍ୱକୁ ରହିବ। ତାହେଲେ ଏଠି ଆମେ ଲେଖିପାରିବା ବାମ ପାର୍ଶ୍ୱରେ ରହିବ। 6 ନମ୍ବର, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଉଛି 8। ପିଲାମାନେ, ଏମିତି କେମିତି କରିବା ଆମେ? ତ ଏଇଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବା କି? ହଁ, ପାଇବା। ତାହେଲେ କେମିତି ଲେଖିପାରିବା ପିଲା ଦେଖ, ଆମେ ଲେଖିପାରିବା କେତେ? +6ରୁ କେତେ ଯାଇପାରିବା? -2, ଦୂରତା କେତେ? 8। ସେହିପରି +5ରୁ -3 ଦୂରତା କେତେ ହେବ? 8। 1, 2, 3, 4, 5, 6, 8। ସେହିପରି +4ରୁ କେତେ ହେବ ନା -4 ହେବ। ସେହିପରି ଆମେ ଲେଖିପାରିବା। ସେମିତି ସେ ଦେଇଛି -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ ଦେଖ, -3 ଆଉ +2 ଭିତରେ ପାର୍ଥକ୍ୟ କେତେ? ତାହେଲେ କେତେଟା ଘର ଅଛି ୟା ଭିତରେ? 1, 2, 3, 4, 5। କେତେ ହେଇପାରିବ ନା ଜ ନମ୍ବର ହେବ 5। ଠିକ୍ ସେହିପରି ଆମେ ଦେଇଛି ସଂଖ୍ୟାରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସେ କ'ଣ କହୁଛି? ଝ ନମ୍ବର ଯେ -4 ଠାରୁ, ଝ ନମ୍ବର ଅଛି କ'ଣ ନା -3 ଠାରୁ +2 ଭିତରେ ପାର୍ଥକ୍ୟ କେତେ? ପିଲା ଦେଖ, ତାହେଲେ କେତେଟା ଘର ଅଛି -3 ଆଉ +2 ଭିତରେ? 1, 2, 3, 4, 5। ତାହେଲେ ଆମେ କେତେ ଲେଖିପାରିବା ନା 5 ଏକକ। କେତେ ଲେଖିପାରିବା? 5 ଏକକ। ସେହିପରି ନିୟ ନମ୍ବର କହିଛି ଯେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ନା ଦେଖ, +4 ଏଟା, +4ରୁ -3, ତାହେଲେ କେତେଟା ଘର ଥିବ ଦେଖ। ଝ ନମ୍ବର, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ପିଲା ଦେଖ, -4 ଠାରୁ ଆମେ ଆରମ୍ଭ କରିକି 1, 2, 3, 4, 5, 6, 7, +3 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା 7 ଏକକ। ଠିକ୍ ସେହିପରି ନିୟ ନମ୍ବର ପଚାରିଛି ଯେ +4 ଠାରୁ -3 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ ଏଠି କେତେ ନା 1, 2, 3, 4, 5, 6, 7। ନିୟ ନମ୍ବରର ଉତ୍ତର ମଧ୍ୟ 7। 2 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସେ କହୁଛି କି +5 ସହ +8ର ଯୋଗଫଳ କେତେ? ତ ପିଲାମାନେ, ଆମେ ଏମିତି ମାନେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଏକାଠି ଏମିତି ଲେଖିପାରିବା। ତ ପିଲା ଦେଖ, ପ୍ରଥମେ କ'ଣ ଦେଇଛି ନା +5। ତେବେ +5ରେ ଆମେ ଯାଇକି ପହଞ୍ଚିବାକୁ ପଡ଼ିବ। ତ 0ରୁ ଆମେ କେଉଁଠି ଯିବା ନା ପ୍ରଥମେ +5 ଯିବା। ତାପରେ ସେ କ'ଣ କହୁଛି ନା +8 ଯୋଗ କରିବାକୁ। ପିଲା ଦେଖ, +8 ଯଦି ଯୋଗ କରାଯିବ ତାହେଲେ କ'ଣ ହେବ ନା ଡାହାଣକୁ ଯିବ 8ଟି ଘର। ତାହେଲେ ଆମେ 8ଟି ଘର କ'ଣ କରିବା ନା ଡାହାଣକୁ ଆଗକୁ ଯିବା। 1, 2, 3, 4, 5, 6, 7, 8। ତେବେ +5 ଓ +8ର ଯୋଗଫଳ କେତେ ହେବ ନା +13 ବା +13। ପିଲାମାନେ, ସେପରି ଖ ନମ୍ବର କହିଛି -3 ଓ +8ର ଯୋଗଫଳ କେତେ? ତ ପିଲା, ଆମେ କ'ଣ କରିବା ନା -3 ଅଛି, ତ ପ୍ରଥମେ ଆମେ ଶୂନରୁ କେଉଁଠିକି ଯିବା ନା ପ୍ରଥମେ -3କୁ ଯିବା ଏବଂ ତାପରେ ସେ କହିଛି 8 ଯୋଗ କରିବାକୁ। ତ ବର୍ତ୍ତମାନ ଆମେ -3ରେ ଅଛେ, ତାହେଲେ -3 ଆମେ 8 ଯୋଗ କରିବାର ଅର୍ଥ କ'ଣ? ଡାହାଣ ପାର୍ଶ୍ୱକୁ ଯିବା, ଠିକ୍ ଅଛି। ତେବେ 1, 2, 3, 4, 5, 6, 7, 8। ତେବେ କେତେ ହେବ ଉତ୍ତର ନା +5। -3ରେ +8 ଯୋଗ କଲେ କେତେ ହେବ? +5। ପିଲାମାନେ, ଏଠି ସେପରି ଗ ନମ୍ବର ଦେଇଛି -7 ସହ +5ର ଯୋଗଫଳ କେତେ? ତେବେ ଆମେ କ'ଣ କରିବା ନା ଦେଖ ପିଲେ, +7 ପ୍ରଥମେ ଅଛି, ତେବେ ଆମେ 0ରୁ କ'ଣ କରିବା ନା ପ୍ରଥମେ -7 ପର୍ଯ୍ୟନ୍ତ ଯିବା। ସେଠାରୁ ସେ କ'ଣ କହିଛି ନା +5ର ଯୋଗଫଳ, ଯୋଗଫଳ ଅର୍ଥାତ୍ କ'ଣ? ଧନାତ୍ମକ ବା ଡାହାଣ ପଟକୁ ଯିବା। ତେବେ ଆମେ -7ରୁ କେତେ ଘରକୁ ଯିବା ଆଗକୁ? 5ଟି ଘର ଆଗକୁ ଯିବା। 1, 2, 3, 4, 5। ତାହେଲେ ଉତ୍ତର କେତେ ହେଇଯିବ? -2। ପିଲା, ସେମାନେ ଘ ନମ୍ବର ଦେଇଛି -4 ସହିତ -7ର ଯୋଗଫଳ ନିର୍ଣ୍ଣୟ। ତେବେ ଏଠାରେ ଆମେ ପ୍ରଥମେ କୁଆଡ଼େ ଯିବା ନା -4 ପାଖକୁ ଯିବା। ତେବେ ଆମେ 0ରୁ ଆମେ କେଉଁଠିକି ଯିବା ନା -4କୁ, ଏକାବେଳେ ଗଲେ 4ଟା ଘର। ସେ କହୁଛି ଏବେ କ'ଣ ନା -7 ଯୋଗ କରିବ। ପିଲା ଦେଖ, -7 ଯୋଗ କରିବା ଅର୍ଥ କ'ଣ? -7 ଅର୍ଥ ଋଣାତ୍ମକ। ତାହେଲେ ଯୋଗ କରିବା ମାନେ କ'ଣ? ଆମେ ଋଣାତ୍ମକ ପଟକୁ ଯିବା, ତାହେଲେ ବାମ ପଟକୁ 7ଟି ଘର ଯିବା ଆଗକୁ। 1, 2, 3, 4, 5, 6, 7। ତାହେଲେ ଆମେ ଯାଇ କେଉଁଠି ପହଞ୍ଚିବା ନା -11। ଉତ୍ତର କେତେ ହେଇଯିବ ନା ସେହିପରି ଓ ନମ୍ବର କହିଛି +8ରୁ +3ର ବିୟୋଗ। ପିଲାମାନେ ଦେଖ, ବିୟୋଗ କରିବାକୁ ଅର୍ଥ ତ ଆମେ କ'ଣ? ଦେଖ, ଯଦି ଏଠି ଶୂନ୍ୟ ଥିବ, ଧନାତ୍ମକ ଏଇଟା ଅଛି, ଆଡ଼କୁ ଧନାତ୍ମକ ଆଡ଼କୁ ଋଣାତ୍ମକ, ତାହେଲେ ଆମେ ଯଦି କୌଣସି ବିୟୋଗ କରିବା ତାହେଲେ ଆମେ ସବୁବେଳେ କ'ଣ ଯିବା ନା ବାମ ପଟକୁ ଯିବା। ଯଦି ଆମେ ଧର 7 ଯାଇଥିବା, 7ରୁ ଧର 3 ପଛକୁ ଆସିବା, ତାହେଲେ କ'ଣ ଆମେ ବାମ ପଟକୁ ଆସୁଛେ। ଠିକ୍ ସେହିପରି ଏଠି କ'ଣ କରିବା ନା +8ରେ ପ୍ରଥମେ ପହଞ୍ଚିଯିବା। ଆମେ କ'ଣ କରିବା ନା ପ୍ରଥମେ +8ରେ ପହଞ୍ଚିଯିବା। ଶୂନ୍ୟରୁ ଆମେ ଯାଇକି +8ରେ ପହଞ୍ଚିଲେ। ତେବେ କ'ଣ କରିବା ନା +3 ବିୟୋଗ କରିବା। ଦେଖ ପିଲେ, ବିୟୋଗ କରିବାର ଅର୍ଥ କ'ଣ ନା ପଛକୁ ଆସିବା। 1, 2, 3। ତେବେ ଉତ୍ତର ଆମେ ଲେଖିପାରିବା +5। ଠିକ୍ ସେହିପରି +5ରୁ 7ର ବିୟୋଗ। ତେବେ ଆମେ କ'ଣ କରିବା? ପ୍ରଥମେ ଆମେ ଜାଣିଲେ ଯେ +5ରେ ପ୍ରଥମେ ପହଞ୍ଚିବା, ଏହାପରେ +7 ବିୟୋଗ ଅର୍ଥାତ୍ 7ଟି ଘର ବିୟୋଗ କରିବା। ତାହେଲେ ପଛକୁ ଆସିବା 1, 2, 3, 4, 5, 6, 7। ତେବେ ଉତ୍ତର କେତେ ହେଇଯିବ ନା -2। 6 ନମ୍ବର, +7ରୁ +12 ବିୟୋଗ କରାଯାଉ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା ନା 7 ପର୍ଯ୍ୟନ୍ତ ଯିବା। 7 ପାଖରେ ଯାଇକି ଆମେ ପହଞ୍ଚିଗଲୁ। ଏହାପରେ ଆମେ କ'ଣ କରିବା ନା 12 ବିୟୋଗ କରିବା। ତାହେଲେ ଆମେ କ'ଣ କରିବା? 1, 2, 3, 4, 5, 6, 7, 8, 9, 10, 11, 12। ତେବେ ଆମେ କେଉଁଠି ପହଞ୍ଚିଗଲେ ନା -5। ତାହେଲେ ଉତ୍ତର କେତେ ହେଇଯିବ ନା -5। +7ରୁ 12 ବିୟୋଗ କଲେ -5। ସେହିପରି +5ରୁ 3 ବିୟୋଗ କରିବା। ତାହେଲେ ଆମେ କ'ଣ କରିବା ନା ଏଇଠି +5ରେ ପହଞ୍ଚିଲା, ତେବେ 3 ବିୟୋଗ କଲେ କେତେ ହେଇଯିବ? 5ରୁ 3 ଗଲେ 2, ତେବେ ଏଇଟା ହେଇଯିବ +2। -4ରୁ +8 ବିୟୋଗ କର। ଆମେ କ'ଣ କରିବା ନା +8 ବିୟୋଗ କରିବା। ତାହେଲେ କ'ଣ କରିବା ଆମେ? ତାହେଲେ ପ୍ରଥମେ ଆମେ କେଉଁଠି ଯିବା ନା +4 ଯିବା। ପ୍ରଥମେ +4 ଗଲେ କ'ଣ ହେବ ନା ଋଣାତ୍ମକ ପଟକୁ କରିବା, 4 ଗଲେ। ଏହାପରେ ଆମେ 8 ବିୟୋଗ କରିବା। ବିୟୋଗର ଅର୍ଥାତ୍ କ'ଣ? ଦେଖ, 8 ବିୟୋଗର ଅର୍ଥ କ'ଣ? ବାମ ପଟକୁ ଯିବା। ତାହେଲେ ବାମ ପଟକୁ ଯିବା, 1, 2, 3, 4, 5, 6, 7, 8। ତେବେ ଆମେ ପହଞ୍ଚିଗଲେ -12। ଯଦି କିଛି ଡାଉଟ୍ ଆସୁଛି ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖି। ନିୟ ନମ୍ବର କହିଛି -5ରୁ -4 ବିୟୋଗ କରିବା। ପିଲାମାନେ ଦେଖ, ଆମେ ପ୍ରଥମେ କ'ଣ କରିବା ନା -4 -5ରେ ପହଞ୍ଚିଯିବା। ପ୍ରଥମେ ଆମେ ଯାଇକି -5ରେ ପହଞ୍ଚିବା। ସେ ବର୍ତ୍ତମାନ କ'ଣ କହୁଛି ନା -4 ବିୟୋଗ କର। ପିଲା ଦେଖ, ଯଦି -4 ଯୋଗ କରିବାକୁ କହିଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତୁ? ପଛକୁ ଯାଇଥାନ୍ତୁ। ସେ କ'ଣ କହୁଛି? -4 ବିୟୋଗ କର। ତାହେଲେ ବିୟୋଗରେ ଆଉ ଗୋଟେ ବିୟୋଗ। ଦେଖ, ଅଲରେଡ଼ି ବିୟୋଗ ମାନେ କ'ଣ? ମୁଁ ଏପଟ ସାଇଡ଼କୁ ଯିବି, ତାର ବିୟୋଗର ବିୟୋଗ ମାନେ କ'ଣ? ତାର ଓଲଟା ସାଇଡ଼୍। ତେଣୁ ମୋତେ କ'ଣ ଯିବ? ପୁଣି ଏଠି ବାମକୁ ନ ଯାଇକି ପୁଣି ଡାହାଣକୁ ଯିବାକୁ ପଡ଼ିବ। ତାହେଲେ କେତେଟା ଘର ମୁଁ ଯିବି? 4 ଅଛି, -4। ତେବେ ଏମିତି ଆଗକୁ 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 ଆଗକୁ। ତାହେଲେ ଉତ୍ତର କେତେ ହେଇଯିବ ମୋର? -1। ଆମେ କ'ଣ କରିବା? ବିୟୋଗ କରିବା। ରୁ ମାନେ ବିୟୋଗ। କେତେ କରିବା? -4। ପିଲାମାନେ ଦେଖ, ଏଠି ବ୍ରାକେଟ୍ ଖୋଲିଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେବେ -5ରୁ +4 ଯୋଗ କଲେ କେତେ ହେବ? -1। ଉତ୍ତରଟି ଏହିପରି ବାହାରିବ। ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, ବିୟୋଗ କରିବା। ମନେକର ପିଲେ ଦେଖ, 6 ହେଲା, 6ରୁ ଆମେ 7 ବିୟୋଗ କରିପାରୁନେ, -1 ହେଉଛି, ଆମେ ଏଇଟା କରିପାରୁଛେ।
ସେ କହୁଛି ଶୂନରୁ +8 ବିୟୋଗ କରିପାରିବା କି? ହଁ, କରିପାରିବା। ଯଦି କରିପାରିବା ତେବେ ଉତ୍ତର କେତେ ହେବ? ଦେଖ ପିଲେ, +8ରୁ ଆମେ କ'ଣ କରିବା? ଶୂନରୁ +8 ବିୟୋଗ କରିବା, ତାହେଲେ କେତେ ହେଇଯିବ ନା -8। ଉତ୍ତର କେତେ ହେଇଯିବ ନା -8। ବର୍ତ୍ତମାନ ସେ କହୁଛି ଯେ +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ତ ଆକୁ ଆମେ କରି ବୁଝିବା ଏବେ। ପିଲାମାନେ ଦେଖ, ସେ କ'ଣ କହୁଛି ନା +8ରୁ -3 ଯୋଗ କରିବା ଯାହା। ଦେଖ, +8ରେ -3 ଯୋଗ କଲେ କେତେ ହେଇଯିବ ନା +5। ତେବେ ସିଏ କହୁଛି ଯେ +8ରେ କେତେ ବିୟୋଗ କଲେ 5 ହେବ? ତାହେଲେ କେତେ ବିୟୋଗ କଲେ? 3 ବିୟୋଗ କଲେ, +3 ବିୟୋଗ କଲେ। ତେବେ ଆମେ ଲେଖିପାରିବା। ଠିକ୍ ସେହିପରି ସେ ଆଉ ଗୋଟେ ସଂଖ୍ୟା ପଚାରୁଛି ଢ ନମ୍ବର, ଯେ -3ରୁ ଯଦି ଆମେ -4 ବିୟୋଗ କରୁଛେ ଯାହା, ତାହେଲେ -3 ସହ କେତେ ଯୋଗ କରିବା ତାହା। ତାହେଲେ ପିଲେ ଦେଖ, -3 ସହିତ ଯଦି ଆମେ -4 ବିୟୋଗ କରୁଛେ ତାହେଲେ କେତେ ହେଇଯିବ ଏଠି? ଦେଖ, -3 whole into minus of minus 4, ତାହେଲେ କେତେ ହେଇଯିବ? -3 plus 4, that is equal to 1। ତାହେଲେ ଉତ୍ତର କେତେ ହେଉଛି? 1। ତାହେଲେ -3ରେ କେତେ ମିଶାଇଲେ 1 ହେବ ନା 4 ମିଶାଇଲେ, +4 ମିଶାଇଲେ 1 ହେବ।